କାହିଁକି ମୋହନ ମାଝୀଙ୍କୁ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନ? ମୋହନ ମାଝୀଙ୍କୁ ତାରିଫ କରି ମୁଖ୍ୟମନ୍ତ୍ରୀ ଆସନ ହାତେଇବେ କି ଧର୍ମେନ୍ଦ୍ର? ଧର୍ମେନ୍ଦ୍ରଙ୍କ ଖେଳ ବୁଝିବା ଭାରି କଷ୍ଟ। ରାଜ୍ୟରେ ମାତ୍ର 5 ମାସ ହେଲା ଶାସନ କ୍ଷମତାକୁ ଆସୁଥିବା ବିଜେପି ସରକାର କେମିତି ଅଧିକରୁ ଅଧିକ ଲୋକପ୍ରିୟ ହେବ ଏବଂ ଶାସନ କଳ କିଭଳି ଲୋକାଭିମୁଖୀ ହେବ, ସେ ଦିଗରେ ସବୁବେଳେ ଯତ୍ନବାନ ହୋଇଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କ୍ୟାବିନେଟ୍ରେ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳୁଥିଲେ ମଧ୍ୟ ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ ସମୟ ବାହାର କରି ଓଡ଼ିଶା ପ୍ରତି ସେ ଦେଇ ଆସିଛନ୍ତି ସ୍ୱତନ୍ତ୍ର ଦୃଷ୍ଟି। ଆଉ ଏହି କ୍ରମରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଦ୍ୱାରା ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି ହେଉଛି, ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ମିଳିବ ସମ୍ମାନ ସୂଚକ ସହାୟକ ରାଶି। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଅଛନ୍ତି। ଏବେ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟକ ରାଶି ପାଇପାରିବେ। ରାଜ୍ୟ ସରକାର ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି କି, ଐତିହାସିକ ଓ ଯୁଗାନ୍ତକାରୀ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କ ପାଇଁ ମାସିକ 30,000 ଟଙ୍କାର ସମ୍ମାନ ସୂଚକ ସହାୟକ ରାଶି ପ୍ରଦାନ କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ। ଏହା ସହ ଧର୍ମେନ୍ଦ୍ର ଆହୁରି ଲେଖିଛନ୍ତି କି, ନିଜର ପ୍ରତିଭା ବଳରେ ଓଡ଼ିଶା ଓ ଦେଶ ପାଇଁ ଖ୍ୟାତି ଆଣିଥିବା ଏହି ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତି ଏଭଳି ନିର୍ଣ୍ଣୟ ଏକ ଯଥୋଚିତ ସମ୍ମାନ। ଏବେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ସେମାନଙ୍କ ବଡ଼ ଆବଶ୍ୟକତା ପୂରଣ କରିବ। ତେବେ ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କା ସମ୍ମାନ ଦେବାର ନିଷ୍ପତ୍ତି ଦେଶରେ ପ୍ରଥମ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପଦ୍ମ ବିଜେତାମାନେ ସ୍ୱାଗତ କରିବା ସହ ଖୁସିରେ କୃତଜ୍ଞତା ଜଣାଇଛନ୍ତି।